ଯେଉଁମାନେ କାର୍ତ୍ତିକ ମାସରେ ଆମିଷ ଛାଡ଼ିଛନ୍ତି, ସେମାନଙ୍କ ପାଇଁ ସିନା ଛାଡ ଖାଇ, ଯେଉଁମାନେ ଛାଡ଼ି ନାହାନ୍ତି ସେମାନଙ୍କ ପାଇଁ କ'ଣ ଛାଡ ଖାଇ କି? କିନ୍ତୁ ସେ ଭିତରୁ ମୁଁ ବି ଆସୁଛି ଜଣେ, ଯେଉଁଟାକି ମୁଁ ନ ଛାଡ଼ିକି ବି ମୁଁ ପାଳୁଛି ଛାଡ ଖାଇ। ଆଉ ଛାଡ ଖାଇ ପରେ ମଧ୍ୟ ମୋତେ ସବୁଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଲାଗୁଛି ଯେଉଁଟାକି ଛାଡ ଖାଇ। ତ ସେମିତିରେ ଚିକେନକୁ ବହୁତ ଭଲ ଭାବରେ ମ୍ୟାରିନେଟ୍ କରିଦେଲି ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ତେଲ ଦେଇକି। ତାପରେ ସୋରିଷ ତେଲ ଗରମ କରିବା ପରେ ଗୋଟେ ମସଲାକୁ ପକେଇକି ବହୁତ ଭଲ ଭାବରେ ତାକୁ ଫୁଟେଇ ନେଲି, ଯାହାଫଳରେ ତାର ଫ୍ଲେଭର ସବୁ ଆସିଯିବ। ତାପରେ ଗୋଟା ରସୁଣ, କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକେଇ ନେଲି। ଯଦି ଜ୍ୱର ହେଇଛି, ଥଣ୍ଡା ହେଇଛି, କାର୍ତ୍ତିକ ମାସରେ ବୁଡ଼ ଦେଇ ଦେଇ ଆପଣଙ୍କର ଯଦି ଥଣ୍ଡା ଛାଡ଼ୁନି, ତାହେଲେ ଏଇ ରେସିପିଟା ପୁରା ପରଫେକ୍ଟ। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେଲି। ପିଆଜର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ, ଅଧିକ ଟିକେ ପକେଇଲେ ବହୁତ ଭଲ ଲାଗେ। ତାପରେ ଅଦା ରସୁଣ ପେଷ୍ଟ ପୁରା ସିମ୍ପଲ୍ ବନେଇବା, ଠିକ୍ ଅଛି। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ପରେ, ଭାଜିବା ପରେ ପୁଣି ଥରେ chilli powder, turmeric, coriander powder ଆଉ ମୁଁ ଟିକେ ଏଥିରେ ଟିକେ ଟୁଇଷ୍ଟ କଲି, ଯେଉଁଟାକି ମିଟ୍ ମସଲା। ମିଟ୍ ମସଲା ଆଉ ଚିକେନ୍ ମସଲା ଦୁଇଟା ଯଦି ମିଶିକି ପକାଇବେ, ତାହେଲେ ତା'ର ଫ୍ଲେଭର ଟିକେ ଅଲଗା ଆସେ। ତାପରେ ମ୍ୟାରିନେଟ୍ କରିକି ରଖିଥିବା ଆମର ଚିକେନକୁ ସବୁ ଏଥିରେ ଆଡ଼୍ କରିନେଲି। ସେଇ ମସଲା ଭାଜି ସାରିବା ପରେ ଚିକେନକୁ ଆଡ଼୍ କରିନେବା, ବେଶୀ ଭାଜିବା ଦରକାର ନାହିଁ ମ। ତାପରେ ମୁଁ ଆଉ କ'ଣ କରିବି? ଚିକେନକୁ ବହୁତ ଭଲ ଭାବରେ ତ ତରତର କରିବାର ଅଛି, ତେଣୁକରି ଲୁଣ ଆଡ଼୍ କରିବା ପରେ ବହୁତ ଭଲ ଭାବରେ କଷି ନେଲି। କଷି ହେବା ପରେ, ଚିକେନର ପାଣି ମରିବା ପରେ ଗରମ ପାଣିକୁ ଦେଇଦେଲି। ତାପରେ ବହୁତ ଭଲ ଭାବରେ ତାକୁ କୁକ୍ ହେବା ପାଇଁ ଦେଲି। ଶେଷରେ ମୁଁ କିଛି ଗରମ ମସଲାକୁ ଏଡ଼୍ କରିନେଲି। ବନିଗଲା ଆମର ଚିକେନ।